ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସବୁ ବୁଣାକାର ଭାଇ ଭଉଣୀମାନଙ୍କ ଜୀବନ ଜୀବିକାକୁ ନେଇ ଗୋଟେ ସିନେମା ନିର୍ମାଣ ହେଇଛି, ଯାହାର ନାଁ ହେଲା ମେହେରମୁଣ୍ଡା, ଯେଉଁଟାକି ଆଜି ପ୍ରେକ୍ଷାଳୟରେ ରିଲିଜ୍ ହେଇସାରିଛି। ସୋ ଆପଣ ଡେରି କରନ୍ତୁନି, ଯାଆନ୍ତୁ ଦେଖନ୍ତୁ, କାହିଁକି ନା ପ୍ରିଭିୟସଲି ଯେତିକି ଭଲ ସିନେମା ଓଡ଼ିଶାରେ ଆସିଛି ଆଉ ଓଡ଼ିଆରେ ଯେତିକି ଭଲ ସିନେମା ଆସିଛି, ତାକୁ ଏତେ ସାରା ଏତେ ମାତ୍ରାରେ ଭଲ ପାଇବା ଦେଇକି ଆପଣମାନେ ପ୍ରୁଭ୍ କରିସାରିଛନ୍ତି। ଯଦି ଭଲ ସିନେମା ଆସିବ, ତାହେଲେ ଆପଣ ମାନେ ଆଗକୁ ବଢ଼ିବାକୁ ପଛେଇବେନି। ତାହେଲେ ସେମିତି ଗୋଟେ ଓଡ଼ିଆ ଘରର କାହାଣୀ, ଓଡ଼ିଆ ମାଟିର କାହାଣୀ, ଓଡ଼ିଆ ସ୍ୱାଦ ନେଇ ଆସୁଥିବା ଏଇ ସିନେମା ମେହେରମୁଣ୍ଡା, ଯେତେବେଳେ କୋଭିଡ଼ ଟାଇମ୍ରେ ଆମେ ସମସ୍ତେ ଆମ ଜୀବନ ଜୀବିକାକୁ ନେଇ ଏତେ ୱରିଡ୍ ଥିଲେ, ସେତେବେଳେ ଟାଇମ୍ରେ ସେମାନେ ତାଙ୍କ ଜୀବନ ଜୀବିକାକୁ ନେଇ କେତେ ୱରିଡ୍ ଥିବେ, କେତେ ଷ୍ଟ୍ରଗଲ୍ର ଫେସ୍ କରିଛନ୍ତି ଆଉ ଫାଇନାଲି କେତେ କଷ୍ଟ ପରେ ସେମାନେ କ'ଣ ପାଇଛନ୍ତି, ସେ ସବୁ ମାନେ ସତ ଘଟଣାକୁ ନେଇ ସେ ଯେଉଁ ସିନେମାଟି ଆମର ନିର୍ମାଣ ହେଇଛି ମେହେରମୁଣ୍ଡା, ଡିରେକ୍ସନ୍ ଦେଇଛନ୍ତି ନିକୁଜ ସାର୍। ଏତେ ସୁନ୍ଦର ସିନେମାଟିକୁ ସେ ଭାବିଛନ୍ତି ଆଣ୍ଡ ସେଥିରେ ଏତେ ସୁନ୍ଦର ଭାବେ ଅଭିନୟ କରିଛନ୍ତି ଜ୍ୟୋତିମ ଭାଇ। ତାଙ୍କୁ ଦେଖିଲା ବେଳେ ଜ୍ୟୋତିକୁ ଲାଗୁଛି କି ପୁରା ସେ କ୍ୟାରେକ୍ଟର ଭିତରେ ପଶିକି ଅଛନ୍ତି, ସେଇ ଗାଉଁଲି ଚରିତ୍ର, ସେଇ ଭାଇମାନଙ୍କ ଭିତରୁ ସେ ଜଣେ। ତ ଏତେ ଭଲ ଭାବେ ସେ ନିଜକୁ ପ୍ରେଜେଣ୍ଟ କରିଛନ୍ତି ସେଥିରେ ଆଉ ତାଙ୍କ କାହାଣୀକୁ ନେଇକି ଆମ ସମସ୍ତଙ୍କ ସାମ୍ନାକୁ ଆସୁଛନ୍ତି। ଆଜି ମେହେରମୁଣ୍ଡା ଅଲରେଡ଼ି ରିଲିଜ୍ ହେଇସାରିଛି ଆପଣଙ୍କ ନିୟରେଷ୍ଟ ଥିଏଟରରେ। ସୋ ସବୁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ ରହିଲା, ସମସ୍ତେ ଯାଆନ୍ତୁ, ଓଡ଼ିଆ ଘରର, ଓଡ଼ିଆ ମାଟିର, ଓଡ଼ିଆ ସ୍ୱାଦର କାହାଣୀକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ମେହେରମୁଣ୍ଡାକୁ।